ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସାଗରିକା। ଆପଣମାନଙ୍କୁ ଆଜି ମୁଁ ଗୋଟେ ସ୍ନାକ୍ସର ରେସିପି ସେୟାର କରିବି। ଏଇଟା ଆପଣ ଦେଖିପାରୁଥିବେ ପକୁଡ଼ି, ଆଉ ଇଏ ସାଧାରଣ ପକୁଡ଼ି ନୁହେଁ, ଇଏ ହେଉଛି ପାଳଙ୍ଗ ପକୁଡ଼ି। ଆଜି ରେସିପିଟି ସେୟାର କରିବି ମୁଁ ପାଳଙ୍ଗ ପକୁଡ଼ିର। ଯଦି ଆପଣଙ୍କୁ ରେସିପିଟି ଭଲ ଲାଗିଲା, ତାହେଲେ ଗୋଟେ ଲାଇକ୍ କରିଦେବେ ଆଉ ଆପଣମାନେ ବି ଘରେ ବନେଇକି ଖାଇବେ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ରେସିପିଟି। ଏଇଠି ମୁଁ ପାଳଙ୍ଗ ଶାଗକୁ ଧୋଇକି ତାକୁ କାଟି ନେଇଛି ଟିକ୍ ଟିକ୍ କରିକି, ଆଉ ମୁଁ ସେଥିରେ ଛୋଟ ଅଦା ଖଣ୍ଡେ ଛେଚିକି ନେବି। ମୁଁ ଏଇଟା ଛେଚିକି ପାଣି କରିକି ଟିକେ ଆଡ଼୍ କରିଦେଇଛି, କାହିଁକିନା ମୁଁ ବେସନ ବି ଗୋଳେଇବି ନା, ସେଇଥିପାଇଁ ମୁଁ ପାଣି ମିଶାଇଛି।
ଫ୍ରେଣ୍ଡସ୍, ଏଠି ମୁଁ ଅଦା, ଛୋଟ ଖଣ୍ଡେ ଅଦାକୁ ଛେଚିକି ମୁଁ ନେଇଛି, ଆଉ କିଛି ଜିରା ନେଇଛି, ଅଧା ଚାମଚ ଜିରା ନେଉଛି, ଆଉ ତାକୁ ଭଲସେ ମୁଁ ଗୋଳେଇ ଦେବି। ତାକୁ ଭଲସେ ଗୋଳେଇକି ତାପରେ ଆମେ ବେସନ ନେବା। ବେସନରେ ଯେମିତି ଆମେ ପକୁଡ଼ି ବନାନ୍ତି, ସେମିତି ତାକୁ ପାଣି ଦେଇକି ଗୋଟେ ମାନେ ପୁରା ବହଳିଆର ଗୋଟେ ପେଷ୍ଟ ବନେଇବା। ତାକୁ ଭଲସେ ଗୋଳେଇବା। ଗୋଳେଇଲା ପରେ ତାପରେ ଆମେ ସେଥିରେ ଟିକେ ଲୁଣ ନେବା, ସ୍ୱାଦ ଅନୁସାରେ ଲୁଣ ନେବେ, ଆଉ ଲଙ୍କା ବି ଆପଣ ନେଇପାରିବେ, କଞ୍ଚା ଲଙ୍କା। କଞ୍ଚା ଲଙ୍କାଟା ଅଦା ସହିତ ଛେଚିକି ନେଇପାରିବେ, ଆଉ ଅଲଗା ତାକୁ କାଟିକି ବି ନେଇପାରିବେ। ମୁଁ ଏଠି ପୁଅ ଆଉ ଝିଅ ପକୁଡ଼ି ଖାଇବେ, ସେଇଥିପାଇଁ ମୁଁ ନେଇନି, କାରଣ ମୁଁ ଲଙ୍କା ହିଁ ପକାଉନି। ବାସ୍, ସେତିକି। ମୋର ପେଷ୍ଟ ହେଇଗଲା ରେଡ଼ି। ତାପରେ ଏବେ ମୁଁ ତାକୁ ନେଇକି ଯାଇକି ଛାଣିବି। ଆପଣମାନେ ଚାହିଁଲେ ସେଥିରେ ଟିକିଏ ସୋଢ଼ା ବି ପକାଇ ପାରିବେ, ତା'ର ଟିକେ ଫୁଲିବା ପାଇଁ ପକୁଡ଼ି। ଆଉ ମୁଁ ଏଠି ମୋର କଡ଼େଇରେ ତେଲ ଗରମ ହେଇଯାଇଛି, ମୁଁ ପକୁଡ଼ିକୁ ପକାଇ ଦେଇଛି। ମୋର ପକୁଡ଼ି ଏବେ ରେଡ଼ି ହେଇଯିବ। ତାକୁ ଗୋଟେ ଥର ଓଲଟେଇ ଦେବେ, ଉପର ସାଇଡ଼୍ଟା ହେବା ପାଇଁ ଓଲଟେଇ ଦେବେ। ତାପରେ ପୁଣି କିଛି ଟାଇମ୍ ତାକୁ ଛାଡ଼ିଦେବେ ସିଝିବା ପାଇଁ। ଆମର ଏବେ ପକୁଡ଼ି ରେଡ଼ି ହେଇଯାଇଛି, ତାକୁ ଆମେ ବାହାର କରିକି ନେଇ ଆସିବା। ଫ୍ରେଣ୍ଡସ୍, ଏବେ ରେଡ଼ି ହେଇଯାଇଛି ଆମର ପାଳଙ୍ଗ ପକୁଡ଼ି। ଆପଣ ସେଇଥିରେ ଟିକେ ବ୍ଲାକ୍ ସଲ୍ଟ ପକାଇଦେବେ, ଆଉ ଟମାଟୋ ସସ୍ କିମ୍ବା ଚିଲି ସସ୍ ସହିତ ଆପଣ ଇଭିନିଂରେ ଖାଇପାରିବେ। ତ ମୋ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ କରିକି ଜଣେଇବେ, ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ମୋ ଚ୍ୟାନେଲର ନାଁ ହେଉଛି ଟ୍ୱିନ୍ସ ଲାଇଫଷ୍ଟାଇଲ୍।